କେତେ ଖୁସି, କେତେ ଏନ୍ଜୟମେଣ୍ଟ କରାଯାଉଛି ପଥୋତ୍ସବକୁ ନେଇ?
ଦେଖନ୍ତୁ, ବହୁତ ଖୁସି ଅଛୁ, କାହିଁକିନା ଯେହେତୁ ଆମେ ଜାଣିଥିଲୁ ଭୁବନେଶ୍ୱର ରାଜମହଲ ପାଖରେ ଯେଉଁ ହେଉଥିଲା ପ୍ରୋଗ୍ରାମଟା, ପ୍ରଥମ ଥର ପାଇଁ ଆମର ଭୁବନେଶ୍ୱର ଉତ୍ତର ଏଇ ଶିଖରଚଣ୍ଡୀ ମୁଣ୍ଡିଆ ତଳେ ଇନଫୋସିସ୍ ରୋଡ଼ରେ ହେଇଛି। ଆମେ ବହୁତ ଖୁସି ଅଛୁ, ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ ଯେ ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ପ୍ରୋଗ୍ରାମର ଆୟୋଜନ କରିଛନ୍ତି। ଏବଂ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଭୁବନେଶ୍ୱରକୁ ଭଲ ଭାବରେ ସଜେଇଛନ୍ତି ହକି ପାଇଁ। ମାନ୍ୟବର ମେୟରଙ୍କୁ, ସମସ୍ତଙ୍କୁ ଧନ୍ୟବାଦ। ଏଇଭଳି ଆମର ଲୋକମାନଙ୍କ ସମାଗମ ବହୁତ ହେଲାଣି। ଆମ ପାଖରୁ ପଞ୍ଚାୟତରୁ, ଆମର ପାଖ ପଞ୍ଚାୟତରୁ ବହୁ ମାତ୍ରାରେ ଲୋକ ଆସିଛନ୍ତି, ଏଠି ଉପଭୋଗ କରୁଛନ୍ତି।
ପ୍ରତିକ୍ରିୟା ନେବା, କେମିତି କେତେ ସକାଳୁ ସକାଳୁ ଶୀତୁଆ ସାଙ୍ଗକୁ ମନୋରଞ୍ଜନ ମସ୍ତି କେତେ ଉପଭୋଗ କରୁଛନ୍ତି?
ଆଜି ଆମେ ପ୍ରକୃତରେ ବହୁତ ଉତ୍ସାହିତ, କାରଣ ଆଜି ପ୍ରଥମ ଥର ଆମର ଉତ୍ତର ଭୁବନେଶ୍ୱରରେ ସୁଶାନ୍ତ ରାଉତଙ୍କର ତତ୍ତ୍ୱାବଧାନରେ ଆମର ପ୍ରିୟ ବିଧାୟକ ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ପ୍ରଥମ ଥର ଏଠି ପଥ ମହୋତ୍ସବ ହେଉଛି। ଆମେମାନେ ସମସ୍ତେ ଉତ୍ସାହିତ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଥିରେ କୋଅପରେଟ୍ କରନ୍ତୁ ଏବଂ ଏଇ ପଥ ମହୋତ୍ସବକୁ ବହୁତ ସୁନ୍ଦର ଆଉ ସମସ୍ତେ ଦେଖିଲା ଭଳିଆ କରନ୍ତୁ। ଆଜି ବହୁତ ମାତ୍ରାରେ ଲୋକ ଏଠି ସମସ୍ତେ ଗଦା ହେଇଛନ୍ତି। ଆଉ ଗୋଟିଏ କଥା, ଏଥର ଦ୍ୱିତୀୟ ଥର ପାଇଁ ଆମର ହକି ବିଶ୍ବକପ୍ ହେଉଛି, ସେଥିପାଇଁ କି ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଏବଂ ଅଭିନନ୍ଦନ। ଆଉ ସମସ୍ତେ ଆସି ଏଇ ପଥ ମହୋତ୍ସବକୁ ଆହୁରି ସୁନ୍ଦର ଆଉ ବହୁତ ମାତ୍ରାରେ ଲୋକ, ମୋର ଅନୁରୋଧ, ଏଠି ଆସି ସମସ୍ତେ ଏକାଠି ହେଇ ପଥ ମହୋତ୍ସବକୁ ଉପଭୋଗ କରନ୍ତୁ।
ଆପଣ କେତେ ଉପଭୋଗ କରୁଛନ୍ତି?
ଆମେ ଶୀତୁଆ ସକାଳରେ ଯେଉଁ ବାପୁ ଭାଇଙ୍କର ଏଇ ଯେଉଁ ପ୍ରୋଗ୍ରାମଟି ସମସ୍ତଙ୍କୁ ଆମକୁ ଉତ୍ସାହିତ କରିଛି, ଆଉ ଆମେମାନେ ସବୁ ଭାବୁଛୁ ବୋଧେ ଲୋକମାନଙ୍କୁ ବହୁତ ଭଲ ଲାଗିବ।